ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି। ତ ଆପଣମାନେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ 500, 700 ଏବଂ ତା ପ୍ଲସ୍ ଯଦି ଦେଖିବା 900 ଟଙ୍କା ଯେଉଁମାନେ ପାଉଥିଲେ, ବର୍ତ୍ତମାନ ସେଇଟା ଏବେ ଯେଉଁମାନେ 500 ପାଉଥିଲେ ସେମାନଙ୍କ ପାଇଁ 1000 ଟଙ୍କା ହେଇଯାଇଛି। ଆଉ ଯେଉଁମାନେ 700 ପାଉଥିଲେ ସେମାନଙ୍କ ପାଇଁ କେତେ ଟଙ୍କା ହେଇଛି, ଯେଉଁମାନେ 900 ପାଉଥିଲେ ସେମାନଙ୍କ ପାଇଁ କେତେ କ'ଣ ହେଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ନିହାତି ଭାବେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆପଣ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଯିଏ ତାଙ୍କ ସହିତ ଯିଏ ସବୁବେଳେ ସାଥିରେ ଥାଆନ୍ତି, ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି 5T ଅଧ୍ୟକ୍ଷ ଯିଏକି ଭି.କେ. ପାଣ୍ଡିଆନ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ମଧ୍ୟ ଅଧ୍ୟକ୍ଷ ଅଛନ୍ତି ଯିଏକି ଭି.କେ. ପାଣ୍ଡିଆନ। ତ ବର୍ତ୍ତମାନ ସେ ଭତ୍ତା ପୁରା ବଢ଼େଇ ଦେଇଛନ୍ତି। ତ ଆପଣମାନଙ୍କ ଜିଲ୍ଲାକୁ ଯେଉଁ ଯାଇଥିଲେ, ମାନେ ତାଙ୍କର ଯେଉଁ ଅନୁରୋଧ ହୋଇଥିଲା, ତ ବର୍ତ୍ତମାନ ସେଇଟାକୁ ଏବେ ବର୍ତ୍ତମାନ 1000 ଟଙ୍କା କରିଦେଇଛନ୍ତି ଏବଂ 1400 ଟଙ୍କା କରିଦେଇଛନ୍ତି। ତ ଏଇଟା କାହାକୁ କେତେ ଟଙ୍କା କ'ଣ ମିଳିବ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିଦେଉଛି। ଦେଖନ୍ତୁ, ନବୀନଙ୍କର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଯେଉଁ ବଢ଼ିଲା ବାର୍ଦ୍ଧକ୍ୟ ଏବଂ ବିଧବା ଯେଉଁମାନେ ଭିନ୍ନକ୍ଷମ ଭତ୍ତା ପାଉଥିଲେ ସେମାନଙ୍କୁ 1000ରୁ 1400 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏଇଥିରେ ମୁଁ ଆପଣମାନଙ୍କୁ ଟିକେ ସ୍କ୍ରିନ୍ ଛୋଟ କରିଦେଉଛି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶିରେ 500 ଟଙ୍କାରୁ ବର୍ତ୍ତମାନ ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନେ ସର୍ବନିମ୍ନ ପେନ୍ସନ୍ ରାଶି ଯେଉଁଟାକି 1000 ଟଙ୍କା ପାଇବେ ବୋଲି ଘୋଷଣା କରାଯାଇଛି। ଆଜି ସନ୍ଧ୍ୟାରେ ଘୋଷଣା ହେଲା। ଏହି ବର୍ଦ୍ଧିତ ପେନ୍ସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇବେ। ମାନେ ଫେବୃଆରୀ ମାସରୁ ପାଇବେ, ମାନେ 15 ତାରିଖ, ଫେବୃଆରୀ 15 ତାରିଖରେ ହିଁ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ତ ଆପଣମାନେ କେଉଁ ଜିଲ୍ଲାରୁ କହୁଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ତ ଇଏ ଆପଣମାନଙ୍କର ଆଉ ଗୋଟେ ଅପଡ଼େଟ୍, ଯେଉଁଟାକି ଯେଉଁମାନେ 700 ଟଙ୍କା ପାଉଥିଲେ ଏବଂ 900 ଟଙ୍କା ପାଉଥିଲେ, ଯେଉଁମାନେ 700 ଏବଂ 900 ଟଙ୍କା ପାଉଥିଲେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ 500 ଟଙ୍କା ହେଇଥିଲା ସେଇଟା ବର୍ତ୍ତମାନ 1000 ଟଙ୍କା ହେଇଯାଇଛି। ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ 1200 ଟଙ୍କା ପାଇବେ, ଯେଉଁମାନେ 900 ଟଙ୍କା ପାଉଥିଲେ ସେମାନେ 1400 ଟଙ୍କା ପାଇବେ ବୋଲି କୁହାଯାଇଛି। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏଇଠି ଆପଣମାନେ ଦେଖିନିଅନ୍ତୁ କ'ଣ ଲେଖା ହେଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଯେଉଁଟା ହିତାଧିକାରୀଙ୍କ ପାଇଁ ମାସିକ ପେନ୍ସନ୍ ଦେଇ ମଧ୍ୟ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ଫେବୃଆରୀ ମାସର ପେନ୍ସନ୍ ଯେଉଁଟାକି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ମିଳିବ ବୋଲି କୁହାଯାଉଛି। ସରି, ମୁଁ ଆପଣମାନଙ୍କୁ 15 ତାରିଖ କହିଦେଇଥିଲି, ବର୍ତ୍ତମାନ ଏଇଟା 20ରୁ 25 ତାରିଖରେ ଏହି ଭତ୍ତା ମିଳିଯିବ। ସମସ୍ତେ ଅପେକ୍ଷା କରି ରୁହନ୍ତୁ। ଇଏ ଆପଣମାନଙ୍କର ଆଉ ଗୋଟିଏ ଅପଡ଼େଟ୍, ଯେଉଁଟାକି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ଲୋକମାନେ ଏହି ପେନ୍ସନ୍ ରାଶି ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଅନୁରୋଧକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ଏହି ପେନ୍ସନ୍ ରାଶି ପରିମାଣକୁ ବୃଦ୍ଧି କରିଛନ୍ତି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଥିଲା। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ରହୁଛି, ଜୟ ଜଗନ୍ନାଥ।